ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଏ ଭିଡିଓରେ ଜାଣିବା ପ୍ରଥମ ଥର ଶାରୀରିକ ସମ୍ବନ୍ଧ ବନାଇବା ପରେ ଝିଅମାନଙ୍କ ଶରୀରରେ କ'ଣ ସବୁ ପରିବର୍ତ୍ତନ ଦେଖାଦିଏ। ଏ ପରିବର୍ତ୍ତନରେ ଝିଅମାନଙ୍କର ସେମିତି କିଛି ଖାସ୍ ଅସୁବିଧା ହୁଏନି, କିନ୍ତୁ ଏ ଝିଅମାନଙ୍କୁ ଦେଖିଲେ ଜାଣି ହୋଇଯାଏ। ଏ ଝିଅମାନଙ୍କ ବିଷୟରେ ଜାଣିବା ପାଇଁ ଆପଣ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ନମ୍ବର 1, 2 ସପ୍ତାହ ପର୍ଯ୍ୟନ୍ତ ପ୍ରତିଦିନ ସମ୍ବନ୍ଧ ବନାଉଥିବା ଝିଅମାନଙ୍କ ଉପରେ କରାଯାଇଥିବା ଏକ ସର୍ଭେରୁ ଜଣାଯାଇଛି ଯେ ଝିଅମାନେ ସମ୍ବନ୍ଧ ବନାଇବା କାରଣରୁ ତାଙ୍କ ଶରୀରରେ ହରମୋନାଲ ଚେଞ୍ଜେସ୍ ହୋଇଥାଏ, ଯାହାଫଳରେ ତାଙ୍କର ମୁଡ୍ ଭଲ ରହେ, ଷ୍ଟ୍ରେସ୍ କମ୍ ହୁଏ ଓ ତାଙ୍କ ଦିମାଗ ସକାରାତ୍ମକ ରୂପରେ ତେଜ କାମ କରିଥାଏ। ଏହା ସହିତ ସେମାନଙ୍କର ଆତ୍ମବିଶ୍ୱାସ ବି ଅଧିକ ବଢିଯାଏ। ନମ୍ବର 2, ଆଇକ୍ୟୁ ଲେବୁଲ। ଇଂଲଣ୍ଡରେ କରାଯାଇଥିବା ଆଉ ଏକ ସର୍ଭେ ଅନୁସାରେ ଜଣାଯାଇଛି ଯେ ସମ୍ବନ୍ଧ ବନାଇବା ପରେ ଝିଅମାନଙ୍କର ଆଇକ୍ୟୁ ଲେବୁଲ ପୂର୍ବ ଅପେକ୍ଷା ବେଟର ହୁଏ। ଚିନ୍ତା କରିବା ଓ ବୁଝିବା କ୍ଷମତା ଅଧିକ ବଢିଯାଏ। ଏହା ସହିତ ବ୍ରେନ୍ ସେଲ୍ସର ବି ବୃଦ୍ଧି ଘଟିଥାଏ। ସେମାନେ ଯେତେବେଳେ ପୁରୁଷଙ୍କ ହରମୋନ ସଂସ୍ପର୍ଶରେ ଆସନ୍ତି, ତାଙ୍କ ଦିମାଗ ପୂର୍ବ ଅପେକ୍ଷା ଅଧିକ କ୍ରିୟାଶୀଳ ହୋଇଯାଏ। ଦିମାଗର କାର୍ଯ୍ୟ କରିବା କ୍ଷମତା ଇନକ୍ରିଜ ହେବା ସହିତ ନୂଆ ନ୍ୟୁରନ୍ସ ଓ ବ୍ରେନ୍ ସେଲ୍ସର ଉତ୍ପାଦନ ଅଧିକ ବଢିଯାଏ। ନମ୍ବର 3, ଚାଲିରେ ପରିବର୍ତ୍ତନ। ସର୍ଭେ ଅନୁସାରେ ଜଣାଯାଇଛି ଯେ ଝିଅମାନେ ପ୍ରଥମ ଥର ସମ୍ବନ୍ଧ ବନାଇବା ପରଠାରୁ ତାଙ୍କ ଚାଲିରେ ପରିବର୍ତ୍ତନ ଦେଖାଯାଏ। ଲମ୍ବା ଲମ୍ବା ଷ୍ଟେପରେ ପାଦ ପକାଇବା ସହିତ ସେମାନେ ପୂର୍ବ ଅପେକ୍ଷା ଅଧିକ ତେଜ ଚାଲିଥାନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଶାରୀରିକ ସେପ୍ରେ ବି ପରିବର୍ତ୍ତନ ଆସେ। ନମ୍ବର 4, ଓଜନ ବଢିବା। ପ୍ରଥମ ଥର ଶାରୀରିକ ସମ୍ବନ୍ଧ ବନାଇବା ପରେ ଝିଅମାନଙ୍କର ଚେହେରାର ଚମକ ବଢିଯାଏ ତଥା ଶରୀରରେ କେତେକ ଅଙ୍ଗ ଆକାରରେ ବଡ଼ ହେବାରେ ଲାଗେ। ସାଧାରଣତଃ ଦେଖାଯାଇଛି ଯେ ପ୍ରଥମ ଥର ସମ୍ବନ୍ଧ ବନାଇବା ପରେ ଝିଅମାନଙ୍କର ଓଜନ ବଢିବା ଆରମ୍ଭ ହୋଇଯାଏ। ଏହା ହରମୋନାଲ ଚେଞ୍ଜେସ୍ କାରଣରୁ ହୋଇଥାଏ। ଝିଅମାନଙ୍କ ଶରୀରରେ ରକ୍ତବାହିକା ପ୍ରସାରିତ ହୁଏ। ସ୍ତନ ଓ ପିଚାରେ ଥିବା ଟିସ୍ୟୁର ଆକାରରେ ପରିବର୍ତ୍ତନ ଘଟିବା କାରଣରୁ ଏମାନଙ୍କର ସ୍ତନ ଓ ପିଚାର ଗଠନ ପୂର୍ବ ଅପେକ୍ଷା ଆକାରରେ ବଡ଼ ହୋଇଯାଏ। ଭିଡିଓ ଯଦି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଭିଡିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।